ହସନି ମାଉସୀ, ମାନେ ଲାଜ କରନି। ଆରେ, ରାତି ତମାମ ଠିଆ ହେଇଛ ମାଉସୀ, ଓ ମାଉସୀ। ଗୋଟେ ଓଭରରେ କେତେଟା ବଲ୍?
ଭିତରେ ତଥାପି ଛଅଟା ନା କ'ଣ, ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି କିନ୍ତୁ।
ଛଅଟା। କେତେଟା ବ୍ୟାଟ୍ସମ୍ୟାନ୍ ଥାନ୍ତି କ୍ରିଜ୍ରେ ଦୌଡ଼ନ୍ତି?
ଦୌଡ଼ନ୍ତି।
ଟି20 ହବ। ତା ଦେହରେ ଯିଏ ଆମର ଯେଉଁ କ୍ୟାପ୍ଟେନ୍ କିଏ କହିଲେ?
ଆପଣ ଆଗୁଆ ସବୁ ପ୍ରାକ୍ଟିସ କରିକି ଆସୁଛନ୍ତି?
ନା ନା, ପ୍ରାକ୍ଟିସ୍ ମୁଁ ଦେଖେ, ମୁଁ ଦେଖେ।
ହଁ, କ୍ୟାପ୍ଟେନ୍ କିଏ?
ସୂର୍ଯ୍ୟକୁମାର ଯାଦବ।
କେବେ ତ ହେଲା ଠିଆ ହେଲେଣି? କେତେ ସମୟ ହେଲାଣି?
ରାତି 1 ଠଉ।
କ'ଣ ପାଇଁ ଏତେ ପରିଶ୍ରମ ଯେ?
ଆଉ ଛୁଆମାନଙ୍କୁ ଆମେ କିଛି କରିପାରିବାନି?
ଆପଣ ଛୁଆ ଘରେ ବସିବେ, ଆପଣ ଲାଇନରେ ଠିଆ ହେବେ?
ହଁ, ଆମେ ଛୁଆ ଜନ୍ମ କରିଛୁ, ତାଙ୍କର ଚିନ୍ତା କରିବା ଦରକାର ନା ଆଉ।
ତାଙ୍କ ଚିନ୍ତା ସେମାନେ କାହିଁ କରୁନାହାନ୍ତି?
ନାଇଁ, ସେମିତି କହିଲେ କେମିତି ହବ?
ଓ ସିଏ ଷ୍ଟାଡିୟମ ଆସିକି ମ୍ୟାଚ୍ ଦେଖିବ, ତାଳି ମାରିବ, ହଁ, ଗୁଲି ଗପ କରିବ।
ହଁ, ଆମେ ବାପା ମା ହେଇଛୁ କ'ଣ ପାଇଁ?
ଓ, ଟିକେଟ ଦବା ପାଇଁ।
ହଁ।
ଯେ କ'ଣ, କାହା ମ୍ୟାଚ୍ ହଉଛି କହିଲେ? ଲାଇନରେ ତ ଠିଆ ହେଇଛନ୍ତି।
କାହା ମ୍ୟାଚ୍ ହେଇଛି?
କାହା ଜାଣିନି।
India South Africa.
ଇଣ୍ଡିଆ ଟିମ୍ର ଗୋଟେ କ୍ୟାପ୍ଟେନ୍ କିଏ?
ଆମେ କ୍ୟାପ୍ଟେନ୍ କଥା ମୁଁ ନା ଜାଣିପାରେ।
ଦିଟା ପ୍ଲେୟାରଙ୍କ ନାଁ ଆଜ୍ଞା ଟିକେ କହିଲେ ଟିକେ। କୁଆଡ଼େ ଆସିଥିଲେ ମାଉସୀ?
ଟିକେଟ୍ କାଉଣ୍ଟରକୁ ଆସିଥିଲୁ। ଟିକେଟ୍, Cricket ticket.
କୋଉ ଟିକେଟ? ହଁ, ଯେ କ'ଣ, କେତେ, କାହାର ମ୍ୟାଚ୍ ହଉଛି କି?
କ୍ରିକେଟ୍ ଖେଳିବା ପାଇଁ ଟିକେଟ୍। ଭାରତକୁ
କହୁନାହାନ୍ତି, କୁହନ୍ତୁ।
ଭାରତକୁ
ହଁ, ଇଣ୍ଡିଆ ଟିମ୍ର କିଏ କହିଲେ?
ଇଣ୍ଡିଆ।
କ୍ୟାପ୍ଟେନ୍ ଗୋଟେ ନାଁ କହିଲେ।
କାରଣ ଆମେ ଦେଖିନୁ ତ ଆଉ ଜାଣିବୁ କେମିତି?
କିଏ କହୁନାହାନ୍ତି?
ଦେଖିଲେ ଆମେ ଜାଣିବୁ।
କିଏ ଖେଳୁଛି କିଏ? ହଁ ମାଉସୀ,
ହାର୍ଦ୍ଦିକ ପାଣ୍ଡ୍ୟା।
କ୍ୟାପ୍ଟେନ୍ ଜଣକୁ ଜାଣିଛ?
ଜଣେ ମୁଁ ଜାଣିଛି ଇଣ୍ଡିଆର ବହୁତ ମାନେ କ୍ୟାପ୍ଟେନକୁ ଜାଣିଛି, ଖେଳୁଛନ୍ତି ଜଣେ।
କହୁନାହାନ୍ତି।
ମୁଁ ଜାଣିପାରୁନି।
ଯେ କୁଆଡ଼େ କୁହାଯାଉଛି ମାଉସୀ, କୁଆଡ଼େ ପଇସା ଦେଇକି କିଛି ସ୍ତ୍ରୀ ଲୋକଙ୍କୁ ବି ଠିଆ କରାଯାଉଛି, ଏଇଟା ସତ?
ନା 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 ନା।
ରାତି ଅଧରେ ତାଙ୍କୁ ଠିଆ?
ନା ନା ନା।
ହଁ,
ସେ କିଏ ଠିଆ ହଉଥିବେ, ଆମେ ତ କାହା ପାଇଁ ଠିଆ ହଉନା, ଆମେ ଆମ ନିଜ ପାଇଁ ଠିଆ ହେଇଛୁ ଆମେ।
ନିଜ ପାଇଁ ଆମେ କେମିତି ଜାଣିପାରିବୁ କି?
ହଁ, ସେଇ ଆଉ ଯିଏ ବି କିଏ ଠିଆ ହଉଥିବେ, ସେ ସେମିତି ପଇସା ଲୋଭରେ ଠିଆ ହଉଥିବେ। ସେଇ ଆମେ ତା ପାଇଁ ଆମେ କାହିଁ ପରିଶ୍ରମ କରିବୁ ଯେ?
ନିହାତି ଭାବରେ କିଛି ଲୋକ ରୋକଠୋକ ବି ମନା କରୁଛନ୍ତି କି। ମାଉସୀ, ଆଜ୍ଞା, ଟିକେ ମାଉସୀ ଟିକେ ଶୁଣନ୍ତୁ, ମୁହଁ କାହିଁ ବୁଲଉଛନ୍ତି? ଲାଇନରେ ଠିଆ ହେଉଛନ୍ତି, ପରିଶ୍ରମ କରୁଛନ୍ତି ଟିକେଟଟା ପାଇଁ। ନିହାତି ଭାବରେ ଆପଣ ଦେଖୁଛନ୍ତି କି ଲୋକମାନଙ୍କ ପାଖକୁ ବୁମ୍ ଗଲେ ଲାଜ କରୁଛନ୍ତି, କିଏ କିଏ ଭୟ କରୁଛନ୍ତି, କାଳେ ସତ ଜଣା ପଡ଼ିଯିବ। ମାଉସୀ, ଓ ମାଉସୀ, ହଁ, କେତେବେଳଠୁ ଠିଆ ହେଲଣି ଖାଲି କହିଲ?
ମୁଁ କିଛି କହିପାରିବିନି, କିଛି କହିପାରିବିନି। ଠିଆ ହେଇଛୁ ଆମେ କାଲି ସନ୍ଧ୍ୟା ବେଳଠୁ।
ଗୋଡ଼ କ'ଣ ହଉନି?
କାଟୁଛି, ପଡ଼ିକିରି ଝୁଣ୍ଟିକି ଜୋରସେ ଗୋଡ଼ ହାତ ଖଣ୍ଡିଆ ହେଇଗଲା।
ଖଣ୍ଡିଆ ହେଇଗଲା।
ହଁ, ପାଇନୁ।
ଟିକେଟ ଏପର୍ଯ୍ୟନ୍ତ ପାଇଲେଣି ନା ନାଇଁ କହିଲେ? ମିଳିବ?
ହଁ
ମିଳିବ ସିଓର? କେମିତି ଲାଗିବ ଭାବୁଛନ୍ତି ମିଳିବ ବୋଲି? କାରଣ ଲାଇନରେ ଅଛନ୍ତି।
ହଁ, ମିଳିବ। ହଁ, ଆମେ ଠିଆ ହେଇଛୁ, ଆଉ ଆମକୁ ଦେବେନି?
ମାନେ ମାଉସୀ, କେତେଟା ଟିକେଟ? ଟିକେଟ ତ କମ୍।
ଗୋଟେ ଗୋଟେ ଟିକଟ ଦେବେ, ଗୋଟାଏ ଟିକଟ ଦେବେ।
ହଁ, ଗୋଟେ ଯେ କାହାର, କାହା ପାଇଁ ନେବେ? ଆପଣ ଆସିବେ ନିଜେ ନା କ'ଣ?
ନା, ମୋ ପୁଅ ଖେଳିବ, ଆଉ କିଛି ମୋତେ ପଚାରନା ବାବୁ, ମୁଁ କହିପାରିବିନି।
ପୁଅ ଖେଳିବ, ମା ଲାଇନରେ?
ନାଇଁ, ପୁଅ ଦେଖିବାକୁ ଖେଳିବ କାହିଁକି?
ଯେ ପୁଅ ଦେଖିବ, ମା ଲାଇନରେ ରାତି ଅନିଦ୍ରା ହେଇ ଉଠି ପଡି
ହଁ, ଆଉ ମା ଦୁଃଖଟା ପୁଅ ଜାଣିବ, ପୁଅ ଦୁଃଖଟା ମା ଜାଣିବ, ଆଉ କେମିତି ଆଉ ପୁଅ?
ଖେଳ ପାଇଁ।
ହଁ, ଖେଳ ପାଇଁ କ'ଣ?
ହଁ, ପୁଅର ନିଶା ଏତେ, ଖେଳ ନିଶା।
ହଁ ହଁ, ସମସ୍ତଙ୍କର ନିଶା ନା, ଆମ ପୁଅର ଖାଲି ନିଶା।
ଠିକ ଅଛି ମାଉସୀ, କେତେ କାହାର କାହାର ମ୍ୟାଚ୍ ହଉଛି କି?
ମୁଁ ଜାଣିନି।
ତଥାପି ଟିକେ ଅଳ୍ପ କହିବେନି?
ନା, ମୁଁ କହିପାରିବିନି। ନାଇଁ, ମୁଁ କହିବିନି। ନାଇଁ, କିଛି କହିବିନି, ଆଗକୁ ପଚାର। ନାଇଁ।
ନିହାତି ଭାବରେ ଆପଣ ଶୁଣିଥିଲେ କି କୋଭଳି ଭାବରେ ସିଧା କହୁଛନ୍ତି, କେହି କେହି ସିଧା କହୁଛନ୍ତି କି ପୁଅର କ୍ରିକେଟ ନିଶାକୁ ପୂରଣ କରିବା ପାଇଁ ମା ବି ଲାଇନରେ ଲାଗୁଛନ୍ତି। ରାତି ତମାମ ସେମାନେ ଲାଇନରେ ଅଛନ୍ତି, ପଚାରିଲା କ'ଣ ମୁହଁ ଲୁଚଉଛନ୍ତି, ଖେଳାଳି କିଏ, ଟିମ୍ କିଏ, ତା ବି ଠିକ୍ସେ ଉତ୍ତର ଦେଇପାରୁନାହାନ୍ତି। ଯିବା ଆଉ କିଛି ମହିଳାଙ୍କୁ ପଚାରିବା। ମାଉସୀ, କେତେବେଳଠୁ ଠିଆ ହେଲେଣି କ'ଣ? ଗୋଡ଼ କାଟୁନି? ହଁ ହଁ, କାହା ପାଇଁ ଠିଆ ହେଇଛ?
କାଟୁଛି ଆଉ କ'ଣ। ତା ନାଁ କ'ଣ? ସେ ବଲ୍ ଖେଳୁନାହାନ୍ତି?
କିଏ ବଲ୍ ଖେଳୁଛି ବା? କୋଉ ବଲ୍? ଫୁଟବଲ? ହଁ, ଫୁଟବଲ ମ୍ୟାଚ୍ ହବ? କେବେ ଫୁଟବଲ ମ୍ୟାଚ୍ ହବ?
9 ତାରିଖରେ।
9 ତାରିଖରେ। ଓହୋ, କ୍ୟାପ୍ଟେନ୍ କିଏ ଫୁଟବଲ ଟିମ୍ର?
କ୍ୟାପ୍ଟେନ୍, ସେ କ୍ୟାପ୍ଟେନ୍କି ଦେଖିବାକୁ ଯାଉଛୁ।
କ୍ୟାପ୍ଟେନକୁ ଦେଖିବେ ନା ଟିକେଟ ପାଇଁ ଯାଉଛନ୍ତି?
ହଁ, ଦେଖିବୁ, ଟିକେଟ୍ କାଢ଼ିକି ତାକୁ ଦେଖିବୁ ନା।
ନା କୋଉ ଟିକେଟ କାଟିକି ପୁଅ ପାଇଁ ନା ନିଜେ ଆସିବେ?
ହଁ, ନିଜେ ଆସିବୁ।
ନିଜେ ଆସିବେ।
ହଁ,
କେତେବେଳଠୁ ଠିଆ ହେଲେଣି?
ସେ 9ଟା ବେଳକୁ, ରାତି 9ଟାରେ।
ରୋହିତ ଶର୍ମା କିଏ ଜାଣିଛନ୍ତି? ରୋହିତ ଶର୍ମା,
ରୋହିତ ଶର୍ମାକୁ ଜାଣିନି।
ଆଲୋକ ମହାନ୍ତି
ଆଲୋକ ମହାନ୍ତିକୁ ଜାଣେ।
କିଏ ସିଏ?
ଏଇଠି ଅଛି ନା।
କୋଉଠି ଅଛି? କ୍ରିକେଟ ଟିମ୍ରେ, ଟିମ୍ ପ୍ଲେୟାର ନା କ'ଣ? ହଁ ମାଉସୀ, ଟିକେ ଇଣ୍ଡିଆ ଟିମ୍ରେ କ'ଣ କିଛି, ଏଇଟା କାହା କାହା ଭିତରେ ମ୍ୟାଚ୍ ହବ କି ମାଉସୀ?
ସେଇଟା ଜାଣିପାରିନି।
କୋଉଟା, କ୍ରିକେଟ ହବ ନା ଫୁଟବଲ ହବ?
ଫୁଟବଲ୍ ହବ ନା।
ହଁ, ଫୁଟବଲ ମ୍ୟାଚ୍ ହବ ନାଇଁ କି? ହଁ, ନିହାତି ଭାବରେ ଆପଣ ତ ଶୁଣୁଥିଲେ, ମାଉସୀ କହିଲେ ଫୁଟବଲ ମ୍ୟାଚ୍ ହବ, ସେ ଫୁଟବଲ ମ୍ୟାଚ୍ ପାଇଁ ଟିକେଟ୍ ନେବା ପାଇଁ ଠିଆ ହେଇଛନ୍ତି। ଏଥିରୁ ଜାଣିପାରୁଥିବେ କ୍ରିକେଟର ବିନ୍ଦୁ ବିସର୍ଗ ଜାଣିନଥିବା ଲୋକ ବି ଧାଡ଼ିରେ ଠିଆ ହେଉଛନ୍ତି। କିଏ କହୁଛି ନିଜ ପୁଅ ପାଇଁ ଟିକେଟ୍, କିଏ କହୁଛି ଭାଇ ପାଇଁ ଟିକେଟ୍, ଏମିତି କହିକି ଛିଡ଼ା ହେଉଛନ୍ତି। ପ୍ରକୃତରେ ଏମିତି ବି କିଛି ଲୋକ ଭିଡ଼ ଭିତରେ ଅଛନ୍ତି ଯେଉଁମାନଙ୍କୁ ପଇସା ଦେଇ ଠିଆ କରାଯାଉଛି କେବଳ ଟିକେଟ୍ ପାଇଁ ହାତେଇବା ପାଇଁ। ତାଙ୍କଠୁ ଟିକେଟ୍ ନେଲା ପରେ ଏଇ ଟିକେଟକୁ କଳା ବଜାରରେ ବିକ୍ରି ହେବ। ତେଣୁ ନିହାତି ଭାବରେ ଟିକେଟକୁ ନେଇକି ଗୋଟେ ଦୌଡ଼ ଚାଲିଛି। ଆମେ ଆଉ କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ମାଉସୀ, ମାଉସୀ, କ'ଣ ଲାଜ କରୁଛନ୍ତି ଏତେ? ମ୍ୟାଡ଼ାମ, କିଏ କହିଲେ, କୁଆଡ଼େ ଆସିଛନ୍ତି, କ'ଣ
ଆଜ୍ଞା। ଟିକେଟ୍ ନେବାକୁ ଆସିଛି।
ଟିକେଟ୍? କୋଉ ଟିକେଟ୍, କୋଉ ଖେଳ?
ଖେଳ ଟିକେଟ୍। କ୍ରିକେଟ୍ ଖେଳ।
ହଁ, କ୍ରିକେଟ କେବେ ହବ କି?
କ୍ରିକେଟ୍ ଖେଳ। କାଲି ହେବ।
କାଲି? କାହା ଭିତରେ ହବ?
ଷ୍ଟାଡ଼ିୟମ୍ ଭିତରେ।
ଷ୍ଟାଡିୟମରେ ତ ହବ, କାହା କୋଉ ଟିମ୍ ଭିତରେ?
ମୁଁ ତ ଜାଣିନି, ମୋ ପୁଅ ଝିଅ ପାଇଁ ନେବାକୁ ଆଇଛି।
ଆପଣଙ୍କ ପୁଅ ଝିଅ ପାଇଁ ଆପଣ ଲାଇନରେ ଶୀତ କାକର ସବୁ
ହଁ ହଁ, କ'ଣ କରିବା, ପୁଅ ଝିଅଙ୍କ ତ ଖୁସି ପାଇଁ ଆସିଛି ନା।
କୁହାଯାଉଛି କିଛି ଟଙ୍କା ଦେଇକି କୁଆଡ଼େ ଛିଡ଼ା କରାହେଇଛି ସ୍ତ୍ରୀ ଲୋକଙ୍କୁ।
ନାଇଁ ନାଇଁ, ଆମେ ନାଇଁ, ମୁଁ ଆସିଛି ମୋ ପୁଅ ଝିଅ ପାଇଁ।
ହଁ, ଶୁଣିଛନ୍ତି ସେମିତି କିଛି ଛିଡ଼ା ହଉଛନ୍ତି?
ହଁ, ସେମିତି ଛିଡ଼ା ହେଉଛନ୍ତି।
କେତେ ଟଙ୍କା ଏମିତି ଦିଆହଉଛି ତଥାପି ଅନୁମାନ?
କହିପାରିବିନି, ମୁଁ ଜାଣିନି ସାର୍। ଅନୁମାନ ତଥାପି 1000 1500 ଭଳିଆ ହେଇଥିବ।
ସ୍ତ୍ରୀ ଲୋକଙ୍କୁ ଦେଇକି ଠିଆ କରାହଉଛି?
ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି।
ଓକେ, କାହାଠୁ ଶୁଣିଲେ?
ହଁ, କାହାଠୁ ଶୁଣିଲି, ସାହିରେ କେତେ ଲୋକ କଥା ହେଉଛନ୍ତି, କ'ଣ ନାଁ କହିହେବ?
ନା, କଥା ହଉଛି ମ୍ୟାଚ୍ କାହା କାହା ଭିତରେ ମ୍ୟାଚ୍ ଅଛି କହିଲେ?
ମୁଁ ଜାଣିନି, ମୁଁ ତ ପାଠ ସାଠ ପଢ଼ିନି, ମୁଁ ପୁଅ ଝିଅ ପାଇଁ ଆସିଛି ନେବା ପାଇଁ।
ପୁଅ କେତେ ବର୍ଷର?
ପୁଅ ନବମ ପଢ଼ୁଛି, ଝିଅ +2।
ସେମାନେ ଲାଇନରେ ଠିଆ ହେଇପାରିବେନି?
ନାଇଁ, ଛୋଟ ଛୁଆ, ସେମାନେ ରାତିରେ ଆସିପାରିବେ? ମୁଁ ପରିଶ୍ରମ କରିକି ନେଲେ ସେମାନେ।
ଆଉ କିଏ ପୁରୁଷ ଲୋକ ଠିଆ ନା ସ୍ତ୍ରୀ ଲୋକଙ୍କୁ ଶୀଘ୍ର ଟିକେଟ ମିଳିଯାଇପାରେ?
ନାଇଁ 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 ନାଇଁ, ହଁ, ସେଥିପାଇଁ ଆଜ୍ଞା।
ହଁ, ଯେ କୋଉ କଣ କୁଆଡେ କହୁଛି କାହା କାହା ଭିତରେ ମ୍ୟାଚ୍? ଇଂଲଣ୍ଡ କେନିଆ ଭିତରେ କଣ ମ୍ୟାଚ୍ ଅଛି?
ମୁଁ ଜାଣିନି, ମୁଁ ଜାଣିନି, ପୁଅ ଝିଅ ଜାଣିଥିବେ, ମୁଁ ଜାଣିନି।
ହଁ,
ମୁଁ ଆସିଛି ତାଙ୍କ ପାଇଁ ଟିକେ।
କ୍ରିକେଟ କେତେଟା ବଲ୍ କ୍ରିକେଟରେ ପଡେ ପିଚରେ? ଗୋଟେ ଓଭରରେ କେତେଟା ବଲ୍?
ଭିତରେ ତଥାପି 6ଟା ନା କ'ଣ, ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି କିନ୍ତୁ।
6ଟା। କେତେଟା ବ୍ୟାଟ୍ସମ୍ୟାନ୍ ଥାନ୍ତି କ୍ରିଜରେ ଦୌଡ଼ନ୍ତି?
ଦୌଡ଼ନ୍ତି ତଥାପି
କେତେଟା ପ୍ଲେୟାର ଥାନ୍ତି ଟିମରେ?
ମୁଁ କହିପାରିବିନି, ତଥାପି 12 ଜଣ ନା କ'ଣ, ଜାଣିନି ତ, ମୁଁ ସେମିତି ଅନ୍ଦାଜରେ କହୁଛି।
12 ଜଣ।
ଦୌଡ଼ିବାରେ 2 ଜଣ ଥାଆନ୍ତି ବୋଧେ, ମୁଁ ଜାଣିନି କିଛି।
ମାଉସୀ, ମାଉସୀ, ତମେ ଟିକେ କୁହ ଟିକେ। ଆରେ ହସନି ମାଉସୀ, ମାଉସୀ ଲାଜ କରନି। ଆରେ ରାତି ତମାମ ଠିଆ ହେଇଛ ମାଉସୀ, ଓ ମାଉସୀ। ନିହାତି ଭାବରେ ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ମାନେ କ୍ରିକେଟକୁ ନେଇକି ଗୋଟେ କ୍ରେଜ୍ ରଖିଛି। କିନ୍ତୁ ଆପଣ ଦେଖିବେ କି ଅନେକ ଲୋକ ଯେଉଁମାନେ ରିଏଲି ପ୍ରଶଂସକ ଥିବେ, ରାତି ତମାମ ଅନିଦ୍ରା ହେଉଛନ୍ତି, ଟିକେଟ୍ ଖଣ୍ଡେ ପାଉନାହାନ୍ତି। ଏମିତି ବି କିଛି ପ୍ରଶଂସକ ଅଛନ୍ତି, ନାମକୁ ମାତ୍ର ପ୍ରଶଂସକ, ସେମାନେ କାହାଠୁ ପଇସା ପାଇ ଛିଡ଼ା ହେଉଛନ୍ତି ଏବଂ ଟିକେଟ୍, ଏଇ ଟିକେଟ୍ ହାତେଇଲା ପରେ ଯାଇକି ଦଲାଲକୁ ବା କିଛି ଲୋକଙ୍କୁ ଦେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଟିକେଟ୍ ବ୍ଲାକ୍ ମାର୍କେଟିଂ ହେଉଛି, କଳା ବଜାର ହେଉଛି, ଚଢ଼ା ଦରରେ ବିକ୍ରି ହେଉଛି। ତେଣୁ ନିହାତି ଭାବରେ ଏଇସବୁ ଜିନିଷକୁ ଟିକେ ରୋକାଯିବା ଦରକାର, ନଚେତ୍ ପ୍ରଶଂସକ ଯେ ପ୍ରକୃତ ପ୍ରଶଂସକ ସେ ଟିକେଟ୍ରୁ ବଞ୍ଚିତ ହେବ ଏବଂ ଯେଉଁମାନେ ନାଁକୁ ମାତ୍ର ପ୍ରଶଂସକ, କ୍ରିକେଟର ବିନ୍ଦୁ ବିସର୍ଗ ଜାଣୁନାହାନ୍ତି, ସେମାନେ ଟିକେଟ୍ ହାତେଇ ନେବେ। ତେଣୁ ଯାହା ବି ହଉ, ପୁଲିସ ଆ ଉପରେ କଡ଼ା ନଜର ଦେବା ଦରକାର। କଳା ବଜାର ବ୍ଲାକ୍ ମାର୍କେଟିଂ ଉପରେ କେମିତି ପୁଲିସର ଗୋଟେ ନିୟନ୍ତ୍ରଣ ଆସିବ, ତା ଉପରେ ନିହାତି ଭାବରେ ପୁଲିସ ନଜର ଦେବା ଦରକାର। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।